ବାଲେଶ୍ୱର ସହରର 24 ନମ୍ବର ୱାର୍ଡରେ ବାତ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ। ଓଡ଼ିଶା ମୋ ପରିବାର ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ବଣ୍ଟାଗଲା ପଲିଥିନ୍। ସାମୁଦ୍ରିକ ବାତ୍ୟା ୟସ୍ ପ୍ରଭାବିତଙ୍କ ପାଇଁ ବାଲେଶ୍ୱରରେ ରିଲିଫ ପ୍ରଦାନ କାର୍ଯ୍ୟ ବେଶ୍ ତ୍ୱରାନ୍ୱିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ସର୍ଭେ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ବାତ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରାଞ୍ଚଳର 24 ନମ୍ବର ୱାର୍ଡରେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରାଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ସମାଜସେବୀ ସୁବାସିନୀ ଜେନା ଏଥିରେ ଯୋଗ ଦେଇ ବାତ୍ୟା ପୀଡ଼ିତଙ୍କୁ ପଲିଥିନ୍ ବଣ୍ଟନ କରିଥିଲେ। ଏହା ସହିତ ସେମାନେ ପୀଡ଼ିତ ପରିବାରଙ୍କୁ ପାନୀୟ ଜଳ ଓ ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ।
ଗତ ବାତ୍ୟା ହଉ, ବନ୍ୟା ହଉ, ସେତେବେଳେ ଆମେ ପରିଲକ୍ଷିତ କରିଛୁ, ଆମେ ଇଲେକ୍ଟ୍ରିସିଟିର ଯେଉଁ ଅସୁବିଧା ସମ୍ମୁଖୀନ ହଉ, ଦୀର୍ଘ ଦିନ ଧରିକି ଆମେ ଆଲୋକରୁ ବଞ୍ଚିତ ରହୁ। କିନ୍ତୁ ଏଥର ଯେଉଁ ୟାସର ମୁକାବିଲା କରିବା ପରିପ୍ରେକ୍ଷୀରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆମେ ବହୁତ ଶୀଘ୍ର ଆଲୋକର ସୁବ୍ୟବସ୍ଥା ପାଇପାରିଛୁ। କାରଣ ଏନର୍ଜି ମିନିଷ୍ଟର ଦିନ ରାତି ଏଠି ପଡ଼ିକି ରହିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରି କେଉଁଠି କ'ଣ ଅସୁବିଧା ଅଛି ସେ ବାବଦରେ ସବୁ ପୁଙ୍ଖାନୁପୁଙ୍ଖ ବିଚାର କରି କାର୍ଯ୍ୟ ପଦକ୍ଷେପ ନେଉଛନ୍ତି, କାର୍ଯ୍ୟ କରୁଛନ୍ତି। ଯେତେବେଳେ ବାତ୍ୟାର ପ୍ରକୋପ ଟିକେ କମିଗଲା, ସାଙ୍ଗେ ସାଙ୍ଗେ ଯାଇକି ଜିଲ୍ଲାର ମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ଛାଡ଼ିକି ଯେଉଁ ଆସିଥିଲେ ଓଡ଼ିଶାର ବିଧାୟକ ବୃନ୍ଦ, ସମସ୍ତେ ଯାଇକି ଅଞ୍ଚଳ ବୁଲି କରିଥିଲେ, ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଲୋକଙ୍କ ପାଖରେ ଯାହା ସହାୟତା ପ୍ରଦାନ କରିଥିଲେ। ଆଜି ଆମେ 24 ନମ୍ବର ୱାର୍ଡର ଯେ ଏଠିକାର ମହିଳା ନେତ୍ରୀ ଅଛନ୍ତି ମୀନା ମହାନ୍ତି, ତାଙ୍କ ନେତୃତ୍ୱରେ ଏବଂ ସବୁ ଭଉଣୀମାନେ ଅଛନ୍ତି, ଯେତିକି ମହିଳା ଭଉଣୀମାନେ ଅଛନ୍ତି ସମସ୍ତେ ସବୁ ୱାର୍ଡର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯୁବ ଛାତ୍ର ଜନତାର ପିଲାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟର ଏ କାର୍ଯ୍ୟ ସମ୍ପାଦିତ ହେଉଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଲୋକଙ୍କର କଥା ଯେହେତୁ ବୁଝୁଛନ୍ତି, ତାଙ୍କର ଇଚ୍ଛା ସମଗ୍ର ଓଡ଼ିଶାରେ କେହି ଅସୁବିଧାରେ ନ ରୁହନ୍ତୁ, କେହି ଭୋକିଲା ନ ରୁହନ୍ତୁ। ଆଉ ଆଜି ଯେଉଁ ପଲିଥିନ୍ ଆମେ ବାଣ୍ଟୁଛୁ, ଆପଣମାନେ ଦେଖିଛନ୍ତି ଯେ ବହୁ ଗରିବ ଲୋକଙ୍କର ବାତ୍ୟାରେ ବହୁ କ୍ଷୟକ୍ଷତି ହେଇଛି, ତାଙ୍କ ଘର ଉଡ଼ି ଯାଇଛି। ସାଙ୍ଗେ ସାଙ୍ଗେ ତାର ଉପଶମ କରିବା ପରିପ୍ରେକ୍ଷୀରେ ଏ ଯେଉଁ ବଣ୍ଟା ଯାଉଛି ପଲିଥିନ୍।
ପର୍ଯ୍ୟାୟକ୍ରମେ ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜନସାଧାରଣ କୋଭିଡ ନିୟମ ମାନି ଶାନ୍ତି ଶୃଙ୍ଖଳା ରକ୍ଷା ସହ ସହଯୋଗ କରିବାକୁ ବିଧାୟକ ଶ୍ରୀ ଦାସ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ସର୍ବପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହି ଆଧାରରେ ଓଡ଼ିଶା ମୋ ପରିବାର ତରଫରୁ ରିଲିଫ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଆମେ ପଞ୍ଚାୟତ ସ୍ତରରେ ବିଭିନ୍ନ ଜାଗାକୁ, ବିଭିନ୍ନ ପଞ୍ଚାୟତକୁ ରିଲିଫ ସାମଗ୍ରୀ ପହଞ୍ଚିଥିଲୁ। ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ଆମେ ଆଜି 24 ନମ୍ବର ୱାର୍ଡରେ ଛିଡ଼ା ହେଇଛୁ। ଯେହେତୁ ନଦୀ ପାଖ ଏରିଆ ଏଫେକ୍ଟେଡ୍ ହେଇଥିଲା, ବନ୍ୟା ଜଳ ଏଠି ପଶିଥିଲା ଏବଂ ଲୋକମାନଙ୍କ ଘର କ୍ଷତିଗ୍ରସ୍ତ ହେଇଛି। ପ୍ରତ୍ୟେକଟି ଘର ଯେଉଁମାନେ ସାଇକ୍ଲୋନ୍ ୟାସ୍ ଦ୍ୱାରା ଏଫେକ୍ଟେଡ୍ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକଟି ପରିବାର ରିଲିଫରେ ସାମିଲ ହେବ ଏବଂ ତାଙ୍କୁ ଆମେ ସହାୟତା ପ୍ରଦାନ କରିବୁ। ଦେଖନ୍ତୁ, ଯେଉଁମାନେ ଘରେ ରାନ୍ଧି ପାରୁନାହାନ୍ତି ତାଙ୍କ ପାଇଁ ଆଜି ବି ମଧ୍ୟ 7 ଦିନ ଯେଉଁ ରିଲିଫ ସାମଗ୍ରୀ ବ୍ୟବସ୍ଥା ଚାଲିଛି, ସେଣ୍ଟ୍ରାଲ କିଚେନ୍, ଆପଣ କମନ୍ କିଚେନ୍ କରିକି ତାଙ୍କୁ ଖାଇ ଦିଆଯାଉଛି। ଏହା ବ୍ୟତୀତ ଆମେ ବିଭିନ୍ନ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ସମସ୍ତଙ୍କ ପାଖରେ ଖାଇବା ପହଞ୍ଚିବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ କରିଛନ୍ତି।
24 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ମୀନା ମହାନ୍ତି ଏହି ରିଲିଫ ପ୍ରଦାନ କାର୍ଯ୍ୟକୁ ପରିଚାଳନା କରିବା ସହିତ ବାତ୍ୟା ପ୍ରଭାବିତଙ୍କ ଆଶା ପୂରଣ କରିବାରେ ବିଜୁ ଜନତା ଦଳ ସକ୍ଷମ ହୋଇପାରିଛି ବୋଲି ପ୍ରକାଶ କରିଥିଲେ।
ମୋ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି 24 ନମ୍ବର ୱାର୍ଡରେ ଆମେ ଅସହାୟ ଘର ଯେଉଁଗୁଡ଼ାକି ବାତ୍ୟାରେ ଅସୁବିଧାର ସମ୍ମୁଖୀନ ହେଇଛି, ସେ ଲୋକମାନଙ୍କୁ ଆମେ 150 ପଲିଥିନ୍ ଆଜି ପ୍ରଦାନ କରୁଛୁ। ସେକେଣ୍ଡ ଫେଜ୍ରେ ଆମେ ଯାହା ଅସୁବିଧା ଅଛି ଆମେ ତାହା ପୂରଣ କରିବା ଏବଂ ଯେଉଁ ଆଜି ରେବତୀର ସମ୍ପାଦିକା ଆମ ସାଙ୍ଗରେ ଅଛନ୍ତି ସୁବାସିନୀ ଅପା, ସିଏ ମଧ୍ୟ ତାଙ୍କ ତରଫରୁ ସହଯୋଗର ହାତ ବଢ଼େଇବେ ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ମନୋଜ ରାଉତ, ସୁବୋଧ ମହାନ୍ତି, ଅନିଲ ମହାରଣା, ମଧୁସ୍ମିତା ମହାରଣା ପ୍ରମୁଖ ରିଲିଫ ପ୍ରଦାନ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପରେ ବିଧାୟକ ଶ୍ରୀ ଦାସ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଇ ରିଲିଫ ସାମଗ୍ରୀ ପ୍ରଦାନ କାର୍ଯ୍ୟର ତଦାରଖ କରିଥିଲେ।